Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ସାମ୍ନାକୁ ଆସିଅଛି ବଡ଼ ଖବର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛନ୍ତି। ସେହିଭଳି 19 ତାରିଖ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟଜନ୍ତୁଙ୍କ ସହ ଫଟୋ କିମ୍ବା ସେଲଫି ନେଲେ ହେବ ଜେଲ୍। ବନ୍ୟଜନ୍ତୁଙ୍କ ଫଟୋ ଉଠାଇବା ସହ ସେମାନଙ୍କ ସହ ସେଲଫି ନେଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଜେଲ୍ ମଧ୍ୟ ଯାଇପାରନ୍ତି। ବନ୍ୟଜନ୍ତୁଙ୍କ ସହ ଫଟୋ ଉଠାଇ ଲୋକମାନେ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ୁଛନ୍ତି। ବନ୍ୟଜନ୍ତୁଙ୍କ ଫଟୋ ଉଠାଇବା କିମ୍ବା ସେମାନଙ୍କ ସହ ସେଲଫି ନେବା କେବଳ ସେମାନଙ୍କ ସାଧାରଣ ଜୀବନଯାତ୍ରାକୁ ବିଶୃଙ୍ଖଳା କରିନଥାଏ, ବରଂ ଏହା ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଧାରା 9କୁ ମଧ୍ୟ ଉଲ୍ଲଂଘନ କରିଥାଏ। ଏହି ଆଇନକୁ ଯିଏ ଉଲ୍ଲଂଘନ କରିବ, ତାକୁ 7 ବର୍ଷ ଜେଲ ଦଣ୍ଡ ମଧ୍ୟ ଭୋଗିପାରନ୍ତି ବୋଲି କହିଛନ୍ତି ଭାରତ ସରକାର। ତେବେ ସାବଧାନ ହୋଇଯାଆନ୍ତୁ।
ପରବର୍ତ୍ତୀ ଖବର, ସରକାର ଦେବେ ମାଗଣା ରାସନ। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଖୁସି ଖବର ଦେଇଛନ୍ତି। ହୋଲି ପୂର୍ବରୁ ପ୍ରତି ପଞ୍ଚାୟତରେ ମାଗଣାରେ ଚିନି, ଚାଉଳ, ଗହମ ପାଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଆଜିଠାରୁ ସାରା ରାଜ୍ୟରେ ମାଗଣା ରାସନ ବଣ୍ଟା ହେବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ହୋଲିରେ ମିଳିବ ମାଗଣା ଏଲପିଜି ସିଲିଣ୍ଡର। ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଖୁସିର ଖବର। ହୋଲି ଅବସରରେ ଭାରତ ସରକାର ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ। ମାଗଣା ଏଲପିଜି ସିଲିଣ୍ଡର ପାଇବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ, ଚାଲନ୍ତୁ ଜାଣିନେବା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ର ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣ ଆଧାର ଲିଙ୍କ ନ କଲେ, ତେବେ ଏହି ମାଗଣା ଏଲପିଜି ସିଲିଣ୍ଡର ପାଇପାରିବେ ନାହିଁ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ତେଣୁ ଆପଣ ଜଲ୍ଦି ଯାଇ ବ୍ୟାଙ୍କ ଆକାଉଣ୍ଟ ସହ ଆଧାରର ଲିଙ୍କ କରିନିଅନ୍ତୁ, ତେବେ ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇପାରିବେ। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ପୁଣି ଆରମ୍ଭ ହେଲା ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣ। ଏବେ ଦ୍ୱିତୀୟ ମହଲାରେ ହେବ ରାମ ଦରବାର ବୋଲି ଜଣାପଡ଼ିଛି ଏବଂ ବଡ଼ ବଡ଼ ପ୍ରସ୍ତର ପିଲର ସହ ଖଞ୍ଜା ହୋଇଛି ସ୍ୱର୍ଣ୍ଣ ଦ୍ୱାର। ଉପର ଛଡ଼ା କାମ ବି ଜୋରସୋରରେ ଆଗେଇଲାଣି ବୋଲି ଜଣାପଡ଼ିଛି। ମନ୍ଦିର ଦ୍ୱାର ନିକଟରେ ଲାଗିଥିବା ସୁନା ଛାଉଣି କବାଟ ପାଖରେ ମଧ୍ୟ କାମ ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଉନି।
ପରବର୍ତ୍ତୀ ଖବର, ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ସାଧାରଣ ନିର୍ବାଚନ କେବେ ହେବ, କେବେ ଘୋଷଣା ହେବ ନିର୍ବାଚନ ତାରିଖ, ଏନେଇ ସବୁ ରାଜନୈତିକ ଦଳ ତଥା ଭୋଟରଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିଲା। ତେବେ ତାହା ଉତ୍ତର ମିଳିଯାଇଛି। ଆଜି ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ଏତଦ୍ ବ୍ୟତୀତ ଜାମ୍ମୁ କାଶ୍ମୀରର ଲୋକସଭା ଓ ବିଧାନସଭାର ନିର୍ବାଚନ ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ କଂଗ୍ରେସର 9 ଗ୍ୟାରେଣ୍ଟି। ଯଦି ଆପଣମାନେ କଂଗ୍ରେସକୁ ଭୋଟ ଦେଇ ବିଜୟ କରିବେ, ତେବେ କଂଗ୍ରେସ ସରକାର 9 ଗୋଟି ଗ୍ୟାରେଣ୍ଟି ପୂରଣ କରିବେ ବୋଲି କଂଗ୍ରେସ ସରକାର କହିଛନ୍ତି। ତେବେ ଚାଲନ୍ତୁ ଜାଣିନେବା 9 ଗୋଟି ଗ୍ୟାରେଣ୍ଟି ଗୁଡ଼ିକ କ'ଣ କ'ଣ ରହିଛି। 1 ନମ୍ବର, କୃଷକଙ୍କୁ ମାସକୁ 2000 ଟଙ୍କା ଦେବେ କଂଗ୍ରେସ ସରକାର। 2 ନମ୍ବର, 200 ୟୁନିଟ୍ ମାଗଣା ବିଦ୍ୟୁତ ଦେବେ କଂଗ୍ରେସ ସରକାର। 3 ନମ୍ବର, 5 ଲକ୍ଷ ଯୁବକ ଓ ଯୁବତୀଙ୍କ ପାଇଁ 3000 ଟଙ୍କା ଦେବେ କଂଗ୍ରେସ ସରକାର। 4 ନମ୍ବର, ଗୃହଲକ୍ଷ୍ମୀ ଯୋଜନାରେ ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ଦେବେ। 5 ନମ୍ବର, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। 6 ନମ୍ବର, ସମସ୍ତଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ଯୋଗାଇ ଦେବେ। 7 ନମ୍ବର, 35 କିଲୋ ଚାଉଳ ମାଗଣାରେ ଯୋଗାଇ ଦେବେ। 8 ନମ୍ବର, 1 କିଲୋଗ୍ରାମ ଡାଲି ଓ 1 କିଲୋଗ୍ରାମ ଲୁଣ ମଧ୍ୟ ପ୍ରତି ମାସରେ ଯୋଗାଇ ଦେବେ। 9 ନମ୍ବର, ବୋନସ୍ ସହ ଧାନ ଏମଏସପି 3000 ଟଙ୍କା ଦେବେ ବୋଲି
କଂଗ୍ରେସ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଧାର୍ମିକ ସ୍ଥାନକୁ ବୁଲିଯିବା ଫ୍ରି। ସରକାରଙ୍କ ତରଫରୁ ଏକ ବଡ଼ ଯୋଜନା ଆସିଅଛି। ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ ଯୋଜନା। ତୀର୍ଥସ୍ଥାନ ପରିଦର୍ଶନ କରିବା ଏବଂ ଭଗବାନଙ୍କୁ ଦର୍ଶନ କରିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଏହି ସ୍ୱପ୍ନ ପୂର୍ଣ୍ଣ ହୋଇନଥାଏ। କିନ୍ତୁ ଏହି ସ୍ୱପ୍ନକୁ ହରିୟାଣାର ସରକାର ପୂରା କରିବେ ବୋଲି କହିଛନ୍ତି। ଗରିବ ପରିବାରର ବୃଦ୍ଧା ଲୋକମାନେ ମୁଖ ତୀର୍ଥ ଦର୍ଶନ ଯୋଜନାରେ ଲାଭ ପାଇପାରିବେ ବୋଲି ହରିୟାଣାର ସରକାର କହିଛନ୍ତି। ତୀର୍ଥସ୍ଥାନକୁ ବୁଲିବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି, ଯାହା କରିବେ ହରିୟାଣାର ସରକାର କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ ଅରିନ୍ଦମ। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଓଲିଉଡ ନେତା ଅରିନ୍ଦମ ରାୟ ବିଜେଡି ଦଳକୁ ଛାଡ଼ି ଦେଇଛନ୍ତି। ସାଧାରଣ ସମ୍ପାଦକ ପଦ ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଅରିନ୍ଦମ ଇସ୍ତଫା ଦେଇଛନ୍ତି। ବିଜେଡି ଦଳକୁ ଛାଡ଼ି ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଜେଇଇ ପରୀକ୍ଷା ପାଇଁ ବଡ଼ ସୂଚନା ଜାରି କରିଛନ୍ତି ସରକାର। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଅଛି। ଓଜେଇଇ ପରୀକ୍ଷାକୁ ଆବେଦନ କରିବା ପାଇଁ ତାରିଖ ବଢ଼ିଲା। ଓଜେଇଇ ପରୀକ୍ଷା ପାଇଁ ମାର୍ଚ୍ଚ 15 ତାରିଖ ଶେଷ ସମୟ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ପଞ୍ଜୀକରଣର ଶେଷ ତାରିଖ ଯାଏଁ ଅପେକ୍ଷା ନକରି ତୁରନ୍ତ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବଡ଼ ନିଯୁକ୍ତି ଆସିଅଛି। ନିଯୁକ୍ତିର ନାମ ହେଉଛି ଟ୍ରାଫିକ୍ କନଷ୍ଟେବୁଲ ନିଯୁକ୍ତି। ଏହି ପଦବୀକୁ ଆବେଦନ କରିବା ପାଇଁ ହେଲେ +2 ପାସ୍ କରିଥିବା ନିହାତି ଆବଶ୍ୟକ। ଏହି ପଦବୀର ଆବେଦନ ତାରିଖ ହେଉଛି ମାର୍ଚ୍ଚ 28 ଏବଂ ଶେଷ ତାରିଖ ହେଉଛି ଏପ୍ରିଲ 30। ଉଭୟ ପୁରୁଷ ଏବଂ ମହିଳା ଏହି ପଦବୀକୁ ଆବେଦନ କରିପାରିବେ।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।